ଶୁଣ।
ସାକ୍ଷୀ ଭାଇନା, ନମସ୍କାର।
ହଁ ଗୌର ଭାଇ, ନମସ୍କାର। ଆଉ ଆଜି ତମ ଖବର ମୁଣିରେ କେମିତିଆ ଖବର ଅଛି?
ଆମ ଖବର ମୁଣିରେ ତ ସବୁବେଳେ ଗରମା ଗରମ ଖବର ଥାଏ। ଏଇ ଦେଖୁନ।
ଚନ୍ଦନ ଗଛ କାଟି ନେଲେ। ଆରେ, ଚନ୍ଦନ ଗଛ କୋଉଠି ଥିଲା ଆଉ କିଏ କାଟି ନେଲେ?
ଭୁବନେଶ୍ୱରର ସବୁଠୁ ହାଇ ସିକ୍ୟୁରିଟି ଜୋନରେ ଅଛି ଜୟଦେବ ଭବନ। ସେଇ ପରିସରରେ ଥିଲା ଏକ ମୂଲ୍ୟବାନ ଚନ୍ଦନ ଗଛ। ରଜ ପୂର୍ବ ଦିନ ରାତିରେ କେହି ଜଣେ ଦୁର୍ବୃତ୍ତ ସେ ଚନ୍ଦନ ଗଛକୁ କାଟି ନେଇ ଯାଇଛି।
ମାନେ ରଜରେ ଗଛ କାଟିବା ନିଷେଧ, ସେଇଥିପାଇଁ। ଏଇଟା ତ ଆଶ୍ଚର୍ଯ୍ୟ କଥା, ଯୋଉଠି ପୋଲିସ ମାଳ ମାଳ ସେଇଠୁ ଚନ୍ଦନ ଗଛ ଚୋରି। ଏକଥାକୁ ସହଜରେ ବିଶ୍ୱାସ କରି ହଉନି।
ହଁ, ବିଳମ୍ବିତ ରାତିରେ ସୁନସାନ ପରିବେଶରେ କିଛି ଦୁର୍ବୃତ୍ତ ଜୟଦେବ ଭବନ ପରିସର ଭିତରକୁ ପଶିଥିଲେ। ସେମାନେ ଅତି ଚତୁରତାର ସହିତ ଚନ୍ଦନ ଗଛ କାଟି ନେଇଥିଲେ। ସକାଳେ କର୍ମଚାରୀ ମାନେ ଆସିବା ପରେ ସେଠି କେବଳ କଟା ଡାଳ ପତ୍ର ପଡିଥିଲା।
ହଁ, କାଳେ ସେଠି ଗଛ ଥିଲା ବୋଲି ଜାଣି ହବନି, ସେଇଥିପାଇଁ। ଏକଥା ସତ, ତମେ ଚନ୍ଦନ ଗଛ ଚୋରି କରି ଖସି ଯାଇପାରିବନି, କାରଣ ରାତିରେ ପୋଲିସ ଶୋଇ ପଡିଥିଲେ ବି ସିସିଟିଭି ସବୁ ଦେଖୁଛି।
ସେଠିକା କର୍ମଚାରୀଙ୍କ କହିବା ଅନୁସାରେ ଯେଉଁ ସ୍ଥାନରେ ଗଛ କଟା ଯାଇଛି ସେଠି ସିସିଟିଭି କ୍ୟାମେରା ଲାଗିନାହିଁ। ଏହାର ଫାଇଦା ନେଇ ଚୋରମାନେ ଘଟଣା ଘଟେଇ ଖସି ଯାଇଛନ୍ତି। ସେଥିପାଇଁ ସକାଳୁ ସେଠି ଲୋକମାନଙ୍କର ଭିଡ ଜମିଥିଲା।
କଥାରେ କହନ୍ତିନି, ନଜର ନଥିଲା ଗଛ ଉପରେ, ଗଛ ହଜିଗଲା ସେଇ ଦୁଃଖରେ। ବଡ ମୁସ୍କିଲ ହେଲା। ତାହେଲେ ତ ଚୋର ଚୋରି କରି ଖସିକି ପଳେଇବେ, ତାଙ୍କର ପତ୍ତା ମିଳିବନି କି ସେମାନେ ଧରା ବି ପଡିବେନି।
ଅଭିଯୋଗ ପରେ କ୍ୟାପିଟାଲ ଥାନା ପୋଲିସ ଆଖପାଖର ସିସିଟିଭି କ୍ୟାମେରା ଯାଞ୍ଚ କରିଛି। ତଦନ୍ତ କରି ଚୋରମାନଙ୍କୁ ଚିହ୍ନଟ ପାଇଁ ଚେଷ୍ଟା ଚଲେଇଛି। ହେଲେ ଏତେ ସୁରକ୍ଷା ବଳୟ ଭିତରେ ଏଭଳି ଚୋରି ହବାଟା ବଡ ପ୍ରଶ୍ନବାଚୀ।
ମାନେ ଚୋରଙ୍କର ମଙ୍ଗଳ ଘରେ ବୃହସ୍ପତି। ଯଦି ଚନ୍ଦନ ଗଛ ଏମିତି ଚୋରି ହବ, ତେବେ ଅନ୍ୟ ଜିନିଷକୁ ଆମେ କେମିତି ସୁରକ୍ଷା ଦବା? ଏଥିପାଇଁ ତ ପୋଲିସ ଉପରକୁ ଆଙ୍ଗୁଳି ଉଠିବ।
ତେଣୁ ଏତେ ସବୁ ଚନ୍ଦନ ଗଛ ଚୋରିର ତୁରନ୍ତ ପର୍ଦ୍ଦାଫାଶ ହବା ଦରକାର।
ଆଉ ଚୋରମାନେ ବି ଶୁଣି ରଖ, ଏଥର ଧରା ପଡ଼ିଲେ ପୁରା ଚନ୍ଦନ ଛଡେଇ ଦେବେ। କଥାରେ କହନ୍ତିନି, ରାତି ପାହିଲାଣି ରାବଇ କାଉ, ତମ ଚୋରି ଖେଳ ସେତିକି ଥାଉ।